ଫୁଲରେ ସଜେଇ ହୋଇଛି ରଥ। ଛାତ୍ରଛାତ୍ରୀଙ୍କ ଗହଳିରେ ପୂରି ଉଠିଛି ଗାଁ ଦାଣ୍ଡ। ବିଭିନ୍ନ ସାଜସଜା ସହ ଲୋକାରଣ୍ୟ ହୋଇଉଠିଛି ପରିବେଶ। ଡିଜେ ବଜାଇ ନାଚୁଛନ୍ତି ଛାତ୍ରଛାତ୍ରୀ। ପ୍ରଧାନ ଶିକ୍ଷକଙ୍କର ଅବସରକାଳୀନ ସମ୍ବର୍ଦ୍ଧନା ଉତ୍ସବ ପାଇଁ ଏ ସମସ୍ତ ପ୍ରସ୍ତୁତି। ଶିକ୍ଷକଙ୍କୁ ଦାଣ୍ଡରେ ଅଟକାଇ ପୂଜା ମଧ୍ୟ କରୁଛନ୍ତି ପିଲା। ଏଭଳି କିଛି ନିଆରା ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା କୋରେଇ ବ୍ଲକ ତାହାରପୁର ଗାଁରେ। ସ୍ଥାନୀୟ ପଞ୍ଚାୟତର ଉଚ୍ଚ ବିଦ୍ୟାଳୟରେ 33 ବର୍ଷ ଧରି ଶିକ୍ଷାଦାନ କରୁଥିବା ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ସାହୁଙ୍କୁ ଭାବପୂର୍ଣ୍ଣ ବିଦାୟୀ ସମ୍ବର୍ଦ୍ଧନା ଜଣାଇଛନ୍ତି ଛାତ୍ରଛାତ୍ରୀ।
ଆଜି ଏଇ କଥା ଭାବୁଛି କି ଆମେ ଯେତେବେଳେ ବି ସ୍କୁଲକୁ ଆସୁ, କୌଣସି କାରଣ ଯୋଗୁଁ କି କୌଣସି ଫଙ୍କସନ୍ ପାଇଁ ସାର୍ ଥାଆନ୍ତି। ସାର୍ଙ୍କ ପାଖରେ ଦେଖା କରୁ, ସାର୍ଙ୍କୁ ସବୁ କହୁ। ପୁଣି ଯେତେବେଳେ ଆମେ ନେକ୍ସଟ ଟାଇମ୍ ଆସିବୁ, ସାର୍ ନଥିବେ। ସେଇଟା ଭାବିଲା ବେଳକୁ ଦୁଃଖ ଲାଗୁଛି କି ଏତେ ବାଟ ସ୍କୁଲକୁ ଆଣିକି ଏତେ ବଡ଼ କରିକି ଆଜି ସାର୍ଙ୍କର ବିଦାୟ ହେଇଯାଉଛି। ଗୋଟେ ବାପା ଯେମିତି ପିଲା ଛୁଆଙ୍କର କରନ୍ତି, ସାର୍ ସେମିତି ଆମ ପ୍ରତି କରୁଥିଲେ।
ସାର୍ ଆମ ପାଇଁ ମାନେ ସବୁ କିଛି କରିଛନ୍ତି। ତ ଆମକୁ ନିଜ ବାପାଙ୍କ ପରି, ଆମେ ଯଦି କିଛି ଭୁଲ, ଆମ ପ୍ରଧାନ ଶିକ୍ଷକ ଆମେ ଯଦି କିଛି ଭୁଲ କରିଥାଉ, ଆମକୁ ନିଜ ବାପାଙ୍କ ପରି ଆକଟ କରୁଥିଲେ। ଆଉ ଯଦି କିଛି ଭଲ କାମ କଲେ ଆମକୁ ପ୍ରଶଂସା ମଧ୍ୟ କରୁଥିଲେ। ସେହିପରି ଆଜି ଜଣେ ଲୋକ ଆମ ବିଦ୍ୟାଳୟରୁ ଅବସର ନେଉଛନ୍ତି, ତ ଦୁଃଖ ତ ଲାଗିବ।
ପ୍ରଧାନ ଶିକ୍ଷକ ସୁଧାଂଶୁ ଶେଖର ସାହୁଙ୍କ ଅବସର ଦିନ ସ୍କୁଲ ପରିସରରେ ଏକ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଥିଲା, ଯେଉଁଥିରେ ସମବାୟ ମନ୍ତ୍ରୀ, ଯାଜପୁର ସାଂସଦଙ୍କ ସମେତ ପୁରାତନ ଛାତ୍ରଛାତ୍ରୀ, ସହକର୍ମୀ ଓ ବନ୍ଧୁ ପରିଜନ ଉପସ୍ଥିତ ରହି ସୁଧାଂଶୁ ସାର୍ଙ୍କ ସ୍ମୃତି ବଖାଣିଥିଲେ। ଛାତ୍ରଛାତ୍ରୀମାନେ ସାର୍ଙ୍କ ଗୁଣଗାନ କରି କାନ୍ଦି ପକାଇଥିଲେ। ବିଦାୟ ସମ୍ବର୍ଦ୍ଧନା ସଭାରେ ତାଙ୍କର 33 ବର୍ଷର ଅଭିଜ୍ଞତା ବଖାଣିଥିଲେ ସୁଧାଂଶୁ ଶେଖର ସାହୁ।
ଆଜି ପ୍ରଧାନ ଶିକ୍ଷକର ବିଦାୟକାଳୀନ ସମ୍ବର୍ଦ୍ଧନାର ଅଭିଭାଷଣ ରଖୁଥିଲା ବେଳେ ମୋ ଆଖିରୁ ବହୁତ ଲୁହ ଆସିଥିଲା, କିନ୍ତୁ ସେ ଲୁହ ମୋର ଏ ପ୍ରେରଣାର ଲୁହ, ଏ ସ୍କୁଲର ଉନ୍ନତିର ଲୁହ। ସେଥିପାଇଁ ଆଉ ବହୁତ ପିଲା ଏତେ ଭାବବିହ୍ୱଳ ହେଇଯାଇଥିଲେ ଯେ ବହୁତ କାନ୍ଦିଥିଲେ ଏବଂ କହିଲେ, ସାର୍, ଆପଣ ଦୀର୍ଘ 33 ବର୍ଷ ପରେ ଏଠାରୁ ଚାଲି ଯାଉଛନ୍ତି, ଆମ ସ୍କୁଲ କେମିତି ରହିବ ମୁଁ କହିବ। ମୁଁ କହିଲି, ନା, ନିଶ୍ଚିତ ଭାବେ ସେମାନେ ଅନ୍ୟ ଶିକ୍ଷକମାନଙ୍କର ସାହାଯ୍ୟ ସହଯୋଗ ଅବ୍ୟାହତ ରହିବ।
ସ୍କୁଲରୁ ନେଇ ଗାଁ ପର୍ଯ୍ୟନ୍ତ ସମସ୍ତଙ୍କର ଅତି ପ୍ରିୟ ଶିକ୍ଷକଙ୍କ ଅବସରକୁ କେହି ସହଜରେ ଗ୍ରହଣ କରିପାରୁନାହାନ୍ତି। ଯାଜପୁର ରୋଡରୁ ବିକ୍ରମ କେଶରୀ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।